ଇରାନ ହିଂସା ଘଟଣାରେ ମୃତ୍ୟୁ ସଂଖ୍ୟା 2000 ଟପିଛି, ଯାହାକୁ ନେଇ ଇରାନର ଶାସନ ମୁଖ୍ୟ ବା ସୁପ୍ରିମ ଲିଡର ଆମେରିକା ଉପରେ ଦୋଷ ଲଦିଛନ୍ତି। ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଅଲି ଖାମନେଇ କହିଛନ୍ତି, କିଛି ଲୋକ ଟ୍ରମ୍ପଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କ ଉପରେ ସିଧା ଗୁଳି ବର୍ଷା କରିବା ଲାଗି ଖାମନେଇ ସରକାର ନିର୍ଦ୍ଦେଶ ଦେଇଛି। ହିଂସା ବ୍ୟାପିଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ବି ପ୍ରକାଶ ପାଉଛି। ସେପଟେ ଇରାନରେ ସରକାର ବିରୋଧୀ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଟ୍ରମ୍ପ ଆନ୍ଦୋଳନକାରୀଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି। ଏକ ପୋଷ୍ଟ କରି ଇରାନବାସୀଙ୍କୁ ଆନ୍ଦୋଳନ ଜାରି ରଖିବା ସହ ସରକାରୀ ଅନୁଷ୍ଠାନଗୁଡ଼ିକୁ ନିଜ ଦଖଲକୁ ନେବାକୁ ଆହ୍ୱାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନର ଦେଶପ୍ରେମୀମାନେ ଆନ୍ଦୋଳନ ଜାରି ରଖ, ଆନ୍ଦୋଳନକାରୀଙ୍କ ପାଇଁ ଖୁବ୍ ଶୀଘ୍ର ସମର୍ଥନ ପହଞ୍ଚିବ, ଯେପର୍ଯ୍ୟନ୍ତ ନିରୀହ ଆନ୍ଦୋଳନକାରୀଙ୍କ ହତ୍ୟାକାଣ୍ଡ ବନ୍ଦ ହୋଇନାହିଁ। ଇରାନୀୟ ଅଧିକାରୀଙ୍କ ସହ ସମସ୍ତ ବୈଠକ ବାତିଲ କରିଛନ୍ତି ଟ୍ରମ୍ପ। ଏଥିସହିତ ମେକ୍ ଇରାନ ଗ୍ରେଟ୍ ଏଗେନ୍ ବା ଏମ୍ଆଇଜିଏ ଆହ୍ୱାନ ଦେଇଛନ୍ତି। ତେବେ ଇରାନ ବିରୋଧରେ ଆମେରିକା ଆକ୍ରମଣ କରିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସଂକେତ ବି ମିଳିଛି।
Ideally, you'd like to see it, but what we want to see is we don't want to see people killed, and we want to see a little bit of freedom for these people. These people have been living in hell for a long time. That used to be a hell of a country. I have friends that used to invest in Iran, and they did well with their investments. It was a great place. The people were great. Even the leadership was good. And now it's living in hell. Thank you very much, everybody.